ନମସ୍କାର, ଉତ୍ତମ ମହାନ୍ତ କହୁଛି, ଜଣେ life coach and motivational speaker। ଚାଲନ୍ତୁ, ଆଜି ଗୋଟେ ରିଏଲ ଘଟଣା ବିଷୟରେ କଥା ହବା, ଯାହାକି ଆପଣଙ୍କ ଜୀବନକୁ ପ୍ରକୃତରେ ବଦଳେଇବ। ଯଦି ଆପଣ ମାଷ୍ଟରବେସନ ସହ ବହୁତ ସାରା ଜାଦା ଜଡ଼ିତ ଅଛନ୍ତି ଆଉ ଆପଣଙ୍କ ଲାଇଫ ବର୍ବାଦ ହେଇଗଲା ଭଳିଆ ଅବସ୍ଥାରେ ଅଛି, ଆପଣଙ୍କୁ ଲାଗୁଛି ୟାଠୁ ଛୁଟକାରା ଆପଣ ପାଇପାରୁନାହାନ୍ତି, ତେବେ ଏ ଷ୍ଟୋରିକୁ ଶୁଣନ୍ତୁ। ଗୋଟେ ପୁରା ସତ ଘଟଣା। ଜଣେ ପିଲା, ତା ସାଙ୍ଗରେ ମୁଁ କଥା ହେଇଥିଲି, ତାର ଷ୍ଟୋରି ପୁରା ମୁଁ କହୁଛି। ସିକ୍ସ କ୍ଲାସର। ତ ସିଏ ଫାଷ୍ଟ ପର୍ନ ଭିଡ଼ିଓ ଦେଖିଲା କେମିତି ନା, ତାର ଜଣେ ରିଲେଟିଭ ସାଙ୍ଗ ଭଳିଆ, ସିଏ ଦିନେ ଆଉ ଜଣଙ୍କ ଫୋନରେ, ତାଙ୍କ ଫୋନରେ ସିଏ କାଢିକି ଦେଖେଇଲା ୟାକୁ। ଫାଷ୍ଟ ଦିନ ଯେତେବେଳେ ଏ ଛୁଆଟା ଦେଖିଲା ସିକ୍ସ ସେଭେନରେ, ସିଏ ମତେ କହୁଥାଏ ଷ୍ଟୋରି। ଫାଷ୍ଟ ଯେତେବେଳେ ଦେଖିଲା, ତାକୁ କିଛି ବୁଝା ପଡୁନଥିଲା। ତାକୁ ସେ ଭିଡ଼ିଓର କିଛି ବୁଝା ପଡୁନଥିଲା ଯେ କଣ ଦେଖୁଛି ସିଏ, କଣ ଦେଖୁଛି ସିଏ। ଉଲଗ୍ନ ଅବସ୍ଥାରେ ଦୁଇ ଜଣ ପୁରୁଷ ଜଣେ, ମହିଳା ଜଣେ କଣ କରୁଛନ୍ତି ଏଠି, ବୁଝା ପଡିଲାନି। କିନ୍ତୁ ଭଗବାନଙ୍କ ଦେହ, ଭଗବାନ ଆମ ଦେହରେ ଏମିତିକା ଗଢିଛନ୍ତି, କିଛି ନ ବୁଝା ପଡ଼ିଲେ ବି କିଛି ନା କିଛି ଫିଲିଙ୍ଗସ୍ ତା ଭିତରେ ଉଠିଥିଲା। ସିକ୍ସ କ୍ଲାସରୁ ସେ ଭିଡ଼ିଓ ଦେଖି ତାର କିଛି ନା କିଛି ଫିଲିଙ୍ଗସ୍ ହେଇଥିଲା, କିନ୍ତୁ ସେତେବେଳେ ପର୍ଯ୍ୟନ୍ତ ସେ ଜାଣିନଥିଲା ଯେ ସେ ଜିନିଷଟା କଣ। ଯୋଉ ସାଙ୍ଗ ତାକୁ ଦେଖେଇଲା, ତାକୁ ସିଏ ପଚାରିଲା ବି। ସେ ସାଙ୍ଗ ବି ଏତେ ବି ବଡ ନଥିଲା, ତାଠୁ ବାସ୍ 2-4 ବର୍ଷର ବଡ ଥିଲା। ତ ସିଏ ଯାହା ବୁଝେଇବା କଥା ଇଏ ବୁଝେଇଲା, ୟାର ଆଉ ଏତେ ମନେ ନଥିଲା। ତାପରେ ସେଇଟା ଥିଲା ତାର ଫାଷ୍ଟ ପର୍ନ ଦେଖିବା। ତାପରେ କିଛି ଦିନ ଗଲା ପରେ ତା ନିଜ ଘରେ ବି ଗୋଟେ ଫୋନ ଆସିଲା, ଆଣ୍ଡ୍ରଏଡ ଫୋନ ଆସିଲା। ବହୁତ ବର୍ଷ, ମାନେ କିଛି ବର୍ଷ ପୁରୁଣା କଥା। ତ ସେତେବେଳେ ପୁରା 5G 4Gର ଫୋନ ନଥିଲା, ସେଟା 2G 3Gର ଫୋନ ଥିଲା। ସେତେବେଳେ ନେଟ୍ ପ୍ୟାକ୍ ବି ବହୁତ ହି କଷ୍ଟରେ ଭରୁଥିଲେ। ଆଉ ତାଙ୍କ ଘର ବି ଏତେ ସ୍ୱଚ୍ଛଳ ପରିବାର ନଥିଲା, ଯେହେତୁ ତା ବାପା ଆଣିଥିଲେ ଫୋନଟା। କିନ୍ତୁ ସେଠି ଯେଉଁ ସେତେବେଳେ ନେଟ୍ ଚାଲୁଥିଲା, ମେନ୍ ବାଲାନ୍ସ ଚାଲୁଥିଲା। ତ ସିଏ ସେତେବେଳେ ପର୍ଯ୍ୟନ୍ତ ତା ସ୍କୁଲରେ, ଟ୍ୟୁସନରେ ଏତିକି ତ ଜ୍ଞାନ ପାଇଯାଇଥିଲା ଯେ କ୍ରମ୍ କେମିତି ଚଲାନ୍ତି, ଗୁଗୁଲ କେମିତି ଚଲାନ୍ତି ଆଉ ସେସବୁ ଭିଡ଼ିଓ କେମିତି କାଢାଯାଏ, ଏତିକି ତାକୁ ଜଣାଥିଲା ଶୁଣିକି। ତାପରେ ମୋବାଇଲ ଯେତେବେଳେ ଆସିଲା, ସିଏ ଟିକେ ଟିକେ ଚଲେଇବା ଷ୍ଟାର୍ଟ କଲା। ଯେହେତୁ ମେନ୍ ବାଲାନ୍ସରେ ଚଲାଉଥିଲା, କେଠି 40 ଟଙ୍କା 50 ଟଙ୍କା ଯଦି ମେନ୍ ବାଲାନ୍ସ ଥିବ, ସେ ଟିକେ ନେଟ୍ ଚଲେଇଲା, 3, 4, 5 ମିନିଟରେ ସେତେବେଳେ ଧଡ଼ା ଧଡ଼ ଧଡ଼ା ଧଡ଼ ପଇସା କଟିଯାଏ। ସେ ସେଇଭଳିଆ ପକେଇକି ସିଏ ଦେଖେ। ବାହାରେ, ରାତିରେ, ରୁମରେ ଯେତେବେଳେ ବି ତାକୁ ମୌକା ମିଳେ, ଯେତେବେଳେ ତାକୁ ଫୋନ ତାଙ୍କ ପାଖରେ ଏକଲା ଥାଏ, ସେ କାଢେ ଆଉ ଦେଖେ। ପଇସା କଟି ଚାଲିଥାଏ। ଯେତେବେଳେ ପଇସା ସରିଯାଏ, ସେ ବାଧ୍ୟ ହେଇକି ତାଙ୍କ ବାପାଙ୍କର ବ୍ୟାଙ୍କ ଆକାଉଣ୍ଟ ଯେଉଁ ଥାଏ ଲିଙ୍କ ହେଇକି ସେ ମୋବାଇଲରେ, ସେଇଥିରୁ କିଛି କିଛି କରିକି ସେ ରିଚାର୍ଜ କରେ। ଏଇଭଳିଆ କରିକି ସିଏ ଏମିତି ବି ହେଇଥିଲା କି 200, 300, 400, 500 ଟଙ୍କାର ରିଚାର୍ଜ ସାରିଦିଏ ଏଇଭଳିଆ ମୋବାଇଲ ଚଲେଇକି। ତ କଥା ହଉଛି ଏଇଠି, ତାର ସେଇଠୁ କ୍ୟୁରିଓସିଟି ଜାଗ୍ରତ ହେଲା ଆଉ ଧୀରେ ଧୀରେ ସେଇଠି ସିଏ କେବେ ମାଷ୍ଟରବେସନ ବି ଷ୍ଟାର୍ଟ କଲା। ତାକୁ ଟିକେ ସେ ମାଷ୍ଟରବେସନର ମଜା ବି ମିଳିଗଲା। କେବଳ ଦେଖିବାର ମଜା ମିଳୁଥିଲା, ଏବେ ଟିକେ ଫିଲିଙ୍ଗସର, ମାଷ୍ଟରବେସନ ଫିଲିଙ୍ଗସର ବି ମଜା ତାକୁ ମିଳିଗଲା। ଆଉ ଏଇ ଜିନିଷଟା ଏମିତି ଟିକେ ଯଦି ମଜା ଆପଣ ପାଇବେ, ସେଟା ନା ବାରମ୍ବାର ନେବା ପାଇଁ ଇଚ୍ଛା ହୁଏ। ତ ସେଇଠି ତାର ଷ୍ଟାର୍ଟ ହେଲା ରେଗୁଲାରିଟି ଅଫ ମାଷ୍ଟରବେସନ। ସେ ଯେବେ ବି ଦେଖେ କିମ୍ବା ଯେବେ ବି ସେ ଭାବନା ଆସେ, ସେ ସେଟା କରିବା ପାଇଁ ଚେଷ୍ଟା କରେ ଆଉ ତାର ମଜା ନିଏ। ତ 7, 8 ତାର ଷ୍ଟାର୍ଟ ହେଲା ରେଗୁଲାରିଟିର ମାଷ୍ଟରବେସନ ଆଣ୍ଡ 9 10thରୁ ତାର ପ୍ରକୃତରେ ଇଜାକୁଲେସନ, ମାନେ ସ୍ପର୍ମ ବାହାରିବା ଷ୍ଟାର୍ଟ କଲା। ଆଗରୁ ଯେତେବେଳେ ବି ସେ କରୁଥିଲା, ମଜା ତ ତାକୁ ଟିକେ ମିଳୁଥିଲା, କିନ୍ତୁ ଏତେ ବି କମଜୋରି ଆସେନି ତା ଦେହରେ, କାହିଁକିନା ସେତେବେଳେ ତା ବଡି ହିଁ ପ୍ରିପେୟାର ହେଇନଥିଲା। ତା ସାଙ୍ଗେ ଷ୍ଟୋରି ମୁଁ କଥା ହେଇଛି, ସେଥିପାଇଁ ଏ ରିଅଲ ଷ୍ଟୋରି ଆପଣଙ୍କୁ କହୁଛି। ତ ଯେତେବେଳେ ସିଏ 7, 8 ରୁ ଷ୍ଟାର୍ଟ କରିଥିଲା, କିନ୍ତୁ 9th 10thରେ ତାର ପ୍ରକୃତ ସ୍ପର୍ମ ବାହାରିବା ଷ୍ଟାର୍ଟ କଲା। ଯେବେ ବି ସିଏ ଦେଖେ, ତାର ସ୍ପର୍ମ ଯେ ବାହାରି କରି ଚାଲିଥାଏ। ତ 2 ଦିନରେ, 3 ଦିନରେ ଏମିତି ସିଏ ଦୁଇଥର ତିନିଥର ସିଏ କରେ। ତ ଧୀରେ ଧୀରେ କ'ଣ ହେଲା କି 10th କ୍ଲାସରେ ସେ କେମିତି ବି କରିକି ନିଜକୁ କଣ୍ଟ୍ରୋଲ କଲା, କାହିଁକିନା ସେତେବେଳେ ତାର ବୋର୍ଡ ଏକ୍ଜାମ ଥିଲା। କଣ୍ଟ୍ରୋଲ କଲା। ଦେନ୍ ସେ 10th class ପରୀକ୍ଷା ବହୁତ, 10th class ପୁରା ବର୍ଷ ଯାକ ମୋବାଇଲକୁ ପୁରା ଧରିଲାନି ଆଉ ନିଜକୁ ଟିକେ ସଂଯତ କରିକି ପାଠ ପଢ଼ାରେ ମନ ଦେଲା ଆଉ ଗୋଟେ ଠିକ ଠାକ ରେଜଲ୍ଟ ଆଣିବା ପାଇଁ। ତ ଠିକ ଠାକ ତା ରେଜଲ୍ଟ ବି ଆସିଗଲା। ଆଉ ସିଏ ଭାବିଲା, ନାଇନ୍ଥ କ୍ଲାସରେ ତାକୁ ଯେମିତି ଫିଲ୍ ହଉଥିଲା, 10th କ୍ଲାସରେ ଯେମିତି ସିଏ ଜଗିକି ଟିକେ ପାଠ ପଢିଲା ଆଉ ସେସବୁରେ ଏତେ ମନ ଧ୍ୟାନ ଦେଲାନି, ତା ସେଇ 10th class ଭିତରେ ତା ଶରୀରରେ ଟିକେ ଉର୍ଜା ଭରି ଯାଇଥିଲା। ପୁଣି 10th class ସରିଲା, ପୁଣି ଯୋଉ ରୁଟିନ୍ ଥିଲା, ତାଠୁ ଆହୁରି ବହୁତ ଅଧିକ ସିଏ ଏଡିକ୍ଟେଡ ହେଇଗଲା, କାହିଁକି ନା ସେତେବେଳେ ପରୀକ୍ଷା ସରିଯାଇଛି, ଆଉ କିଛି ଟେନସନ ନାହିଁ। ଅଧିକା ଦେଖିଲା, ଅଧିକା ମାଷ୍ଟରବେଟ୍ କଲା ଆଣ୍ଡ ଅଧିକା ବୀର୍ଯ୍ୟ ସବୁ ନଷ୍ଟ କଲା। ତା କଥା ହଉଛି ଏତି, ତାପରେ ତା ମାଇଣ୍ଡରେ ଯେତେ ସବୁ ବାହାର ଦୁନିଆର ଲୋକ ସବୁ ପୁରେଇଲେ, ତା ସାଙ୍ଗ କେଡି କିଏ ବହିରୁ ଦେଖିଲା, କେଡି କିଏ ପେପରରୁ ଦେଖିଲା ଯେ ଯଦି ସାନ ବେଳୁ ବୀର୍ଯ୍ୟ ନଷ୍ଟ କରୁଛନ୍ତି, ତେବେ ଆପଣ ବାହା ହେଲେ ଏଟା ହବନି, ସେଟା ହବନି, ସେଟା ହବନି, ଆପଣ ସନ୍ତୁଷ୍ଟି କରିପାରିବେନି, ଆପଣ ସମ୍ଭୋଗ କରିପାରିବେନି, ଆପଣ ବାପା ହେଇପାରିବେନି, ଆପଣଙ୍କର ବୀର୍ଯ୍ୟ ସବୁ ସରିଯିବ, ଆପଣଙ୍କ ଶରୀର ସବୁ କମଜୋର ହେଇଯିବ, ଆପଣଙ୍କ ବୁଦ୍ଧି ଭ୍ରଷ୍ଟ ହେଇଯିବ, ଆପଣ ପତଳା ହେଇଯିବେ, ରୋଗା ହେଇଯିବେ, ଶିର ଦେଖା ହବ, ଆପଣଙ୍କୁ କିଛି କାମ କରିବା ପାଇଁ ଇଚ୍ଛା ହବନି, ଆପଣ ଲାଷ୍ଟରେ ମରିଯିବେ, ଆଉ କିଛି ବି କରିପାରିବେନି, ଆପଣଙ୍କ ଜୀବନ ବର୍ବାଦ। ଏଇଭଳିଆ ସବୁ ଯେଉଁ ଷ୍ଟୋରି ତା ମାଇଣ୍ଡରେ ପୁରା ଗଲା। ଆଉ ସିଏ ଏତେ ନେଗେଟିଭ ହେଇଗଲା, ଏତେ ଡିପ୍ରେସ୍ଡ ହେଇଗଲା, ତାକୁ ଲାଗିଲା ସତରେ ସିଏ ଆଉ କିଛି ବି କରିପାରିବନି। ଆଉ ଏଇଆ ଭାବିକି ସେ ଦିନେ ଗୋଟେ ପୋଷ୍ଟର ମରା ହେଇଥିଲା ଯେ ଯୌନ ରୋଗ ବିଶେଷଜ୍ଞ, ସେକ୍ସ ପ୍ରୋବ୍ଲେମର ଗୋଟେ ଆୟୁର୍ବେଦିକ କୌଣସି ଗୋଟେ କ୍ଲିନିକର ପୋଷ୍ଟର ମାରା ହେଇଥିଲା। ସିଏ ଦେଖିକି ସେଠୁ ଗଲା। ଯାଇକି ତା ଡକ୍ଟର ତାକୁ ଯାହା ବି ସବୁ ମେଡିସିନ ବଗେରା ସବୁ କିଛି ଦେଲେ। ଆଉ ସିଏ ଏତେ ଡରି ଯାଇଥିଲା, କାହିଁକିନା ସେତେବେଳେ ତାର 10 କ୍ଲାସ୍ ଜଷ୍ଟ ପାସ୍ ହେଇଥିଲା। ତାପରେ ସିଏ ସେଇଠିକୁ ଯାଇଛି, ଏକଲା ଯାଇଛି, କାହାରି ବି କହିନି, କାହିଁକିନା ଘର ଲୋକଙ୍କୁ ତ ସେ କହିପାରିବନି ଏସବୁ କଥା, କାହିଁକିନା ଘରେ ଗାଳି ଦେବେ, ଘରେ କହିବେ ଏଇସବୁ କଣ ଚାଲିଛି, ଠିକ ଅଛି ନା? ସିଏ ସେଥିପାଇଁ ଏକଲା ଗଲା ସେ ଡକ୍ଟରଙ୍କ ପାଖକୁ। ତାକୁ ଡରି ଡରି ଗଲା ଏବଂ ସବୁ ଆଡ୍ରେସ ବଗେରା ଟିକେ ଲୁଚେଇବା ପାଇଁ ଚେଷ୍ଟା କଲା। ଦେଇକି ସିଏ ନିଜର ଟ୍ରିଟମେଣ୍ଟ କରିବା ପାଇଁ ସେଠି ତାଙ୍କୁ କିଛି ମେଡିସିନ ଦିଆଗଲା। ସେ ଫ୍ରଡ ଥିଲା, ଫ୍ରଡ ଥିଲା। ମାନେ ମ୍ୟାକ୍ସିମମ୍ ଏଇସବୁ ଜିନିଷ ଯେଉଁ ଇଏ ଥାଏ, ମ୍ୟାକ୍ସିମମ୍ ଜିନିଷ କିଛି ଏତେ କାମ କରେ ନାହିଁ, ମନେ ରଖିଥିବେ। ତ ତାକୁ ଯାହା ବି ହଉ 1000-1200 ଟଙ୍କାର ସେ ମେଡିସିନ ଦେଲା ଆଣ୍ଡ ସେଇଠୁ ଆସିକି ସେ ସବୁ ମେଡିସିନ ବି ସେ କଣ୍ଟିନ୍ୟୁ କଲା। ଆଉ ତଥାପି ସେମିତି କିଛି କାମ ହେଲାନି। ତାକୁ ଯାହା ବି ପ୍ରୋବ୍ଲେମ ହଉଥିଲା, ଯାହା ବି ସିଏ ରୁଟିନରେ ଫଲୋ କରୁଥିଲା, ସେଇଆ କଲା। ତାର ମାଇଣ୍ଡ ଏବେ ବି ସୁଦ୍ଧା ତାର ଭ୍ରଷ୍ଟ ହେଇଥିଲା। ସିଏ ଭାବୁଥିଲା ଯେ ସିଏ କିଛି କରିପାରିବ। ତାପରେ ଧୀରେ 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 ସିଏ ମୋ ସାଙ୍ଗରେ ବି କଥା ହେଲା, ମୋ ସାଙ୍ଗରେ କଣ୍ଟାକ୍ଟ ହେଲା, ମୋ ସାଙ୍ଗରେ ଲାଇଫ ଟୁ ଲାଇଫ ଆମେ କଥା ହେଲେ। ସେ ସବୁ ପ୍ରୋବ୍ଲେମ ତାର ଏଇଭଳିଆ ଷ୍ଟୋରି କହିଲା। ମୁଁ ତାକୁ ଏତିକି କଥା କହିଲି, ଏଇଟା ଯୋଉ ହେଇଛି ନ୍ୟାଚୁରାଲ ନା ଅନନ୍ୟାଚୁରାଲ? ସେ କହିଲା କିଛି ଜିନିଷ ନ୍ୟାଚୁରାଲ, ଆଉ କିଛି ଜିନିଷ ମୁଁ ଭୁଲ ବି କରିଛି। ମୁଁ କହିଲି ନିଶ୍ଚୟ ଆପଣ ଭୁଲ କରିଛନ୍ତି, ଆପଣ ନିଶ୍ଚୟ ଭୁଲ କରିଛନ୍ତି। ଏତେ କମ ଏଜରେ ଯୋଉ କରିବା, ଆପଣଙ୍କର ହୁଏତ ଭୁଲ ନଥିବ, ଆପଣଙ୍କର ସଙ୍ଗତି, ଆପଣଙ୍କର ନଲେଜର ଅଭାବ, ସେକ୍ସ ଏଜୁକେସନର ଅଭାବ ଯୋଗୁରୁ ଆପଣ ଯୋଉ ସେଇ ଲାଇନକୁ ଚାଲି ଯାଇଛନ୍ତି। ଆଉ ସେଇ ଏଜରୁ, ଯୋଉ ଏଜରୁ ଏସବୁ କରିବା କଥା ନୁହେଁ, ସେଇ ଏଜରୁ ଯୋଉ ଷ୍ଟାର୍ଟ କଲେ, ନିଶ୍ଚୟ ଏଟା ଆପଣ ଭୁଲ କରିଛନ୍ତି। କିନ୍ତୁ ଆପଣ ଯେମିତିକା ଭାବୁଛନ୍ତି ଆପଣଙ୍କ ମାଇଣ୍ଡରେ ଏବେ, ସେମିତି କିଛି ବି କଥା ନୁହଁ। ଏବେଠୁ ଆପଣ ଭାବନ୍ତୁ ଯେ କିଛି ବି ହେଇନି, ଆପଣ ପୁରା ଫାଇନ୍, ଆପଣ ପୁରା ଏନର୍ଜି ଅଛି, ଆପଣଙ୍କ ଦେହରେ ପୁରା ଉର୍ଜା ଅଛି, ପୁରା ବୀର୍ଯ୍ୟବାନ ଅଛନ୍ତି, ଆଉ ସେମିତି କିଛି ବି ପ୍ରୋବ୍ଲେମ ହେଇନି। ଆଗରୁ ବି ଯୋଉ ବାଲ୍ୟ ବିବାହ ହଉଥିଲା, ଲୋକମାନେ ସେତେବେଳୁ ହିଁ ତ ସେକ୍ସ କରୁଥିଲେ ନା। ତ ଏଇଆ ମାଇଣ୍ଡରେ ମୁଁ ତାର ଫାଷ୍ଟ ପୁରେଇଲି ତାଙ୍କର। ତାପରେ ଏତିକି ବୁଝେଇ ସାରିଲା ପରେ ତାଙ୍କୁ ଗୋଟେ, ଦିଟା, ତିନିଟା ସେସନ ମୁଁ ନେଲି। ଏତିକି ବୁଝେଇ ସାରିଲା ପରେ ତାଙ୍କ ଦେହରେ ଯେଉଁ ଏତେ ସାରା ନେଗେଟିଭିଟି ଥିଲା, ତାଙ୍କ ମାଇଣ୍ଡରେ ଏତେ ସାରା ନେଗେଟିଭିଟି ଥିଲା, ତାଙ୍କୁ ଲାଗୁଥିଲା ଯେ ଆଉ କିଛି ବି ହବନି, ସର୍ବନାଶ ହେଇଯାଇଛି, ତାଙ୍କର ଧୀରେ ଧୀରେ କନଫିଡେନ୍ସ ଆସିଲା। ଯେତେବେଳେ ମୁଁ ତାଙ୍କ ସହ ଥାର୍ଡ ଟାଇମ୍ ଦେଖା ହେଲି, ତାଙ୍କ ଭିତରେ ଏତେ ଚମକ ଥିଲା, ସିଏ ଏତେ କନଫିଡେଣ୍ଟଲି ମୋ ସାଙ୍ଗରେ କଥା ହଉଥିଲେ। ସେ କହିଲେ, ସାର୍, ଆପଣ ମୋ ଭିତରେ ଯୋଉ ଏନର୍ଜି ଦେଇଛନ୍ତି ଆଉ ଯୋଉ ବୁଦ୍ଧି ଦେଇଛନ୍ତି, ଯୋଉ ପ୍ରାକ୍ଟିକାଲି କଥା, ଯୋଉ ପ୍ରକୃତ କଥାକୁ ମୋ ମାଇଣ୍ଡରେ ବୁଝେଇଛନ୍ତି, ଯୋଉ ମୋଟିଭେସନ ଦେଇଛନ୍ତି, ଯୋଉ ଜ୍ଞାନ ଦେଇଛନ୍ତି, ସେଇଟା ମୁଁ ଆଉ ଭୁଲିବିନି। ଏବେଠାରୁ ମୋର ଯୋଉ ହ୍ୟାବିଟ୍ ରହିବ, ସେ କ୍ଲିନ୍ ରହିବ। ଯଦି ବି ହବ, ସବୁ ଜିନିଷ ଲିମିଟେଡ ହବ। ତାଙ୍କର ଏବେ 12। ତ ସିଏ ଏବେ ନିଜର ଲାଇଫକୁ ପ୍ରକୃତରେ ବୁଝି ଯାଇଛନ୍ତି, ନିଜ ବଡିକୁ ବୁଝି ଯାଇଛନ୍ତି, ଆଉ କୋଉ ଜିନିଷଟା କେତିକି ଦରକାର, କଣ ଦରକାର, କଣ ସବୁ, ସେ ସବୁର ଜ୍ଞାନ ତାଙ୍କ ପାଖରେ ଏବେ ଅଛି। ତ ମୋ କହିବା କଥା ହଉଛି, ବହୁତ ଜିନିଷ ଆପଣ ଯାହା ବି ସେଇ ଏଜରୁ ଯୋଉ କରି ଆସିଛନ୍ତି, ସେ ସବୁ ଜିନିଷ ଏଇ ସବୁ କରିକି ଆପଣ ଯେ ଭାବୁଛନ୍ତି ଯେ ନାହିଁ, ଆଉ କିଛି ହେଇପାରିବନି, ସେଇଟା ହଉଛି ଖରାପ। ଯଦି ଆପଣ ଆଜିଠୁ, ଏବେଠୁ ବି ଡିସିସନ ଗୋଟେ ନେବେ ନା ଯେ ଏବେଠୁ ମୋ ଲାଇଫକୁ ମୁଁ ଠିକ ଟ୍ରାକରେ ନେବି, ତେବେ ଆପଣ କରିପାରିବେ। ଏଇଟା ହଉଛି ରିଏଲ ଏକ୍ଜାମ୍ପଲ। ଏବେ ତାଙ୍କ ସହ ଯାଇକି ଆପଣ କଥା ହେବେ, ସିଏ କନଫିଡେଣ୍ଟଲି ସବୁଥିରେ ସ୍ମାର୍ଟଲି ସିଏ ଆପଣଙ୍କ ସହ କଥାବାର୍ତ୍ତା ହେବେ। କେବେ ବି ଯଦି ଆପଣ ଜଷ୍ଟ ମାସେ କି 2 ମାସ ପୂର୍ବରୁ ତାଙ୍କ ସହ ଆପଣ କଥା ହେଇଥାନ୍ତେ, ତେବେ ତାଙ୍କର ସେ ଚମକ ନଥିଲା, ତାଙ୍କର ସେ କନଫିଡେଣ୍ଟ ନଥିଲା, ତାଙ୍କ ଦେହରେ ଲାଗୁଥିଲା ଯେମିତି ସେ କିଛି କରିପାରିବେନି, ତାଙ୍କର ସେ ଉର୍ଜା ହିଁ ନଥିଲା। ତାଙ୍କୁ ଲାଗୁଥିଲା ଯେ କିଛି ହବନି। ସବୁ ଜିନିଷ ତାଙ୍କ ମାଇଣ୍ଡରେ କାମ ଥିଲା, ତାଙ୍କ ମାଇଣ୍ଡରେ ହିଁ ସେ ସେମିତି ଭାବୁଥିଲେ ଆଉ ଭାବୁଥିଲେ ଯେ କିଛି କରିପାରିବେନି। ଏବେ କମ୍ପ୍ଲିଟଲି ଚେଞ୍ଜ। ତ ସାଙ୍ଗ, ମୋ କହିବା କଥା ହଉଛି ଏଇଟା ଯେ ଆପଣ ଚାହିଁଲେ ଏବେ ନିଜ ଜୀବନକୁ ବଦଳେଇ ପାରିବେ। ଆଉ କେହି କରିପାରିବେନି, ଆଉ କେହି ବି କରିପାରିବେନି, କେବଳ ଆପଣ ଯଦି ଚାହିଁବେ କରିପାରିବେ। ତ ଯାହା ବି ହେଇଯାଇଛି ସେ ପାଷ୍ଟ କୁ ଆପଣ ଏବେ ବଦଳେଇ ପାରିବେନି, କିନ୍ତୁ ଏବେ ବର୍ତ୍ତମାନଠୁ ଆପଣ ଯେଉଁ ଫ୍ୟୁଚର, ସେଇଟା ଆପଣ ବଦଳେଇ ପାରିବେ। ସେତିକି ମାଇଣ୍ଡରେ ରଖିକି ଯଦି ଆପଣ ଏବେରୁ ବି ନିଜ ଉପରେ କାମ କରିବା ଷ୍ଟାର୍ଟ କରିବେ ନା, ତେବେ ଏଇସବୁ ମାଷ୍ଟରବେସନ, ସେକ୍ସୁଆଲ ଥଟ୍, ପର୍ନ ସବୁ ଜିନିଷ ଧୀରେ ଧୀରେ ସାଇଡ୍ ହେଇଯିବ। କିଛି ବି ବଡ଼ କଥା ନୁହେଁ। ଯାହା ହେଇଯାଇଛି ସେ ପାଷ୍ଟ, ସବୁ କିଛି ଠିକ ହେଇଯିବ। ତେବେ ଆଜିକା ଭିଡ଼ିଓରେ କ'ଣ ଶିଖିଲେ, ଏ ଷ୍ଟୋରି ଆପଣଙ୍କୁ କ'ଣ ଶିଖେଇଲା, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣେଇବେ। ଦେଖା ହବ ନେକ୍ସଟ ଭିଡ଼ିଓ, ସେଥିପ୍ରତି ବିଦାୟ ଦିଅନ୍ତୁ। ଜୟ ହିନ୍ଦ,